विभिन्न संस्थाएं अपने अपने स्थान पर
कि कोविड आर्मी के ऊपर कुछ प्रकाश डालें।
इतना बड़ा फॉर्म हो चुका है कि हर आदमी बाय डिफॉल्ट वहाँ पहुँचता है, उसको सेवा का लाभ मिलता है। तो पहले धन्यवाद देना चाहूँगा अशोक भैया को और मनीष भैया को, जिन्होंने इस फॉर्म का गठन।
पूरा एक सभा का कार्यक्रम रख दिया। जैसे आप लोगों का जो रिपोर्ट है, वो मतलब बोल चुके हैं, कौन सा कौन सा संगठन
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷ ଏବଂ ସେ ଭିତରେ ଓଡ଼ିଶା ଏବଂ ଓଡ଼ିଶା ଭିତରେ ମୋର ସଂସଦୀୟ କ୍ଷେତ୍ର ଯେଉଁଟା ଦୁଇଟା ଜିଲ୍ଲା ବରଗଡ଼ ଏବଂ ଝାରସୁଗୁଡ଼ା, ସେଟା ମଧ୍ୟ ବ୍ୟାପକ ଭାବରେ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହେଇଛି। ସେଥିରେ କେମିତି କୋଭିଡ଼ ହସ୍ପିଟାଲର ସଂଖ୍ୟା ବଢ଼ିବ, କୋଭିଡ଼ ହସ୍ପିଟାଲରେ ବେଡ଼୍ର ସଂଖ୍ୟା ବଢ଼ିବ, ଆଇସିୟୁର ସଂଖ୍ୟା ବଢ଼ିବ, ଭେଣ୍ଟିଲେଟରର ସଂଖ୍ୟା ବଢ଼ିବ, ସେ ବାବଦରେ ତ ଉଦ୍ୟମ ଚାଲିଛି ଏବଂ ସେଥିରେ ବ୍ୟାପକ ସଫଳତା ମଧ୍ୟ ମିଳିଛି। କିନ୍ତୁ ଆହୁରି ଆବଶ୍ୟକତା ଆମକୁ ଏଠି ଅଛି। ଆଇଓସିଏଲ୍ ତରଫରୁ ମଧ୍ୟ ମୋର ନିର୍ବାଚନ କ୍ଷେତ୍ରରେ 100 ଭେଣ୍ଟିଲେଟର ପ୍ରଦାନ କରାହେଇଛି। ମହାଦୀପ କୋଇଲା କମ୍ପାନୀ ଝାରସୁଗୁଡ଼ାର ଦ୍ୱିତୀୟ କୋଭିଡ଼ ହସ୍ପିଟାଲ ବନବାହାଲରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି, ଯେଉଁଟା ସୋମ କର୍ତ୍ତୃପକ୍ଷ ଚଳେଇବେ। କିନ୍ତୁ ମୂଳ ବିଷୟ ହେଲା, ଯେଉଁମାନେ ଡାକ୍ତରଖାନାରେ ବେଡ଼୍ ଖଣ୍ଡେ ପାଉଛନ୍ତି, ସେମାନେ ଅକ୍ସିଜେନ୍ ପାଇବେ, ତାଙ୍କର କୌଣସି ସମସ୍ୟା ନାହିଁ, ତାଙ୍କର ଚିକିତ୍ସା ସେଇଠି ହେବ। କିନ୍ତୁ ଯେଉଁମାନେ ହସ୍ପିଟାଲରେ ବେଡ଼୍ ପାଇ ପାରୁନାହାନ୍ତି, ଯେଉଁମାନେ ଘରେ ଆଇସୋଲେସନରେ ଅଛନ୍ତି ଏବଂ ଯେଉଁମାନଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ହେଉଛି, ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଝାରସୁଗୁଡ଼ା କୋଭିଡ଼ ଆର୍ମି ଭଳିଆ ଯେଉଁ ସାମାଜିକ ସଂଗଠନମାନେ ଏ କାର୍ଯ୍ୟ ତୁଲାଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ଯେଉଁ କୋଭିଡ଼ ରୋଗୀ ଘରେ ଅଛି, ଆଇସୋଲେସନ୍ ଅଛି ଏବଂ ଅକ୍ସିଜେନ୍ର ଆବଶ୍ୟକତା କରୁଛି, ତା ପାଖକୁ ଅକ୍ସିଜେନ୍ ସିଲିଣ୍ଡର ପଠାଉଛନ୍ତି। ସେ କ୍ରମରେ ଆମର ଅଞ୍ଚଳର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପିଏସ୍ୟୁ ସବୁ ଅଛି, ମହାନଦୀ କୋଇଲା କମ୍ପାନୀ ହେଉ, ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ଼ ହେଉ କିମ୍ବା ଓଡ଼ିଶା ସରକାରଙ୍କର ଯେଉଁ ପିଏସ୍ୟୁ ଅଛି କିମ୍ବା ଯେଉଁ ଶିଳ୍ପାନୁଷ୍ଠାନ ଅଛି, ସେମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ବ୍ୟାପକ ସଂଖ୍ୟାରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଆଜି ଝାରସୁଗୁଡ଼ାରେ ଅକ୍ସିଜେନ୍ ସିଲିଣ୍ଡରର ଆବଣ୍ଟନ କାମ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଅକ୍ସିଜେନ୍ ସିଲିଣ୍ଡର ଆମ ପାଖକୁ ଆସି ପହଞ୍ଚିବ ଏବଂ ତାହା ଆମେ ସାମାଜିକ ସଂଗଠନର ମାଧ୍ୟମରେ ଆଇସୋଲେସନରେ ଥିବା ଏବଂ ଅକ୍ସିଜେନ୍ ଲେଭେଲ୍ କମ୍ ଥିବା ରୋଗୀମାନଙ୍କ ପାଖକୁ ଆମେ ପଠାଇବା ପାଇଁ ଉଦ୍ୟମ କରିବୁ। ମୋର ତ ସଜେସନ୍ ଯଦି ଆପଣ କହିବେ, ପ୍ରଥମ ସଜେସନ୍ ହେଲା, କରୋନାର ପ୍ରଥମ ତରଙ୍ଗ ସମୟରେ ଯେଉଁଭଳିଆ ପଞ୍ଚାୟତମାନଙ୍କୁ ଆଇସୋଲେସନ୍ ସେଣ୍ଟର କରାହେଇଥିଲା, ପୁଣି ଥରେ ଆଉ ଥରେ ଆଇସୋଲେସନ୍ ସେଣ୍ଟର ପଞ୍ଚାୟତମାନଙ୍କୁ ହଉ। ଏଇଥିପାଇଁ ହଉ ଯେ ବହୁତ ପରିବାର ଅଛନ୍ତି, ଗରିବ ପରିବାର, ଯେଉଁମାନେ ଘରେ ଆଇସୋଲେସନରେ ରହିପାରିବେ ନାହିଁ। ଯେଉଁ ଗଣସଂକ୍ରମଣ ହେଉଛି ଏବଂ ପରିବାରର ଲୋକ ସଂକ୍ରମିତ ଏଥିପାଇଁ ହେଉଛନ୍ତି ଯେ ଘରେ ଆଇସୋଲେସନରେ ରହିବାର ତାଙ୍କର ବ୍ୟବସ୍ଥା ନାହିଁ। ଦ୍ୱିତୀୟ, ବ୍ଲକ ଲେଭେଲରେ ମଧ୍ୟ ସବୁ ଜାଗାରେ ବଡ଼ କୋଭିଡ଼ କେୟାର ସେଣ୍ଟର ମାନେ ହଉ, ପଞ୍ଚାୟତର ଆଇସୋଲେସନ୍ ସେଣ୍ଟରରେ ଥିବା ରୋଗୀକୁ ଯଦି ଆବଶ୍ୟକ ପଡ଼ିଲା, ବ୍ଲକ ଲେଭେଲରେ ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, ତାକୁ ସେ ପାଖକୁ ପହଞ୍ଚେଇ ପାରିବେ। ଜିଲ୍ଲା ସ୍ତରରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଆହୁରି ଡାକ୍ତର, ଆହୁରି ଭେଣ୍ଟିଲେଟର, ଆହୁରି ବେଡ଼୍ ବଢ଼େଇବାର ମଧ୍ୟ ଆବଶ୍ୟକତା ଅଛି। ବନବାହାଲର ଯେଉଁ କୋଭିଡ଼ ହସ୍ପିଟାଲ ଏମସିଏଲ୍ କରିବା ପାଇଁ ଯାଉଛି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିକରି ଯେତେ ଶୀଘ୍ର ହୋଇପାରିବ ତାର ଅପରେସନାଲ କରାଯାଉ। ଯେଉଁମାନେ ଅଛନ୍ତି ଭିତରେ ରୋଗୀ ଡାକ୍ତରଖାନାରେ, କୋଭିଡ଼ ସେଣ୍ଟରରେ କିମ୍ବା କୋଭିଡ଼ କେୟାର ସେଣ୍ଟରରେ, ତାଙ୍କର ସମସ୍ୟା ଭିନ୍ନ। କିନ୍ତୁ ଯେଉଁମାନେ ପରିଜନ ବାହାରେ ଅଛନ୍ତି, ଯେଉଁମାନେ ଭିତରେ ତାଙ୍କର ରୋଗୀର ପ୍ରକୃତ ତଥ୍ୟ ପାଉନାହାନ୍ତି, ଗଲା ପାର୍ଲାମେଣ୍ଟ ସମୟରେ ମଧ୍ୟ ଲୋକସଭାରେ ମୁଁ କହିଥିଲି ଏବଂ ଲୋକସଭାରେ ମୁଁ କହିଲା ପରେ ରାଜ୍ୟ ସରକାର ଗାଇଡ଼ଲାଇନ୍ କରିଥିଲେ। ଗତକାଲି ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଆସିଛି। ମୁଁ ଆଶା କରିବି ଯେ ରୋଗୀର ପ୍ରତ୍ୟେକ ଘଣ୍ଟାର ତଥ୍ୟ ରୋଗୀର ପରିଜନମାନଙ୍କ ପାଖକୁ ପଠାଇଲେ ରୋଗୀର ପରିଜନମାନେ କମ୍ ସେ କମ୍ ଆଶ୍ୱସ୍ତ ହୋଇପାରିବେ।
ଆହୁରି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁ ରୋଗୀମାନେ ଭେଣ୍ଟିଲେଟରରେ ଅଛନ୍ତି ଝାରସୁଗୁଡ଼ାରେ କିମ୍ବା ବରଗଡ଼ରେ କିମ୍ବା ଆଖପାଖ ଅଞ୍ଚଳରେ ଏବଂ ଯେଉଁମାନଙ୍କର ଆହୁରି ଭଲ ଚିକିତ୍ସାର ଆବଶ୍ୟକତା ଅଛି, ସେମାନଙ୍କୁ ଭୁବନେଶ୍ୱର ପଠାଇବା ପାଇଁ, ଏମ୍ସକୁ ପଠାଇବା ପାଇଁ ଏବଂ ଭୁବନେଶ୍ୱରରେ ଥିବା ଅତ୍ୟାଧୁନିକ ଡାକ୍ତରଖାନାକୁ ପଠାଇବା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଭିତରେ ସେଇ ସମନ୍ୱୟ ରହିବା କଥା। ଯେଉଁମାନଙ୍କୁ ଏଠୁ ରେଫର କଲେ ତାଙ୍କର ଜୀବନଟା ରକ୍ଷା ହୋଇପାରିବ, ତାଙ୍କୁ ରେଫର କରିବା ଏବଂ ଆହୁରି ଉଚ୍ଚ ମାନର ଚିକିତ୍ସା ଦେବାର ମଧ୍ୟ ବ୍ୟବସ୍ଥା ହେବା କଥା। ଆଉ ମୋର ପ୍ରସ୍ତାବ ଯେ ରାଜ୍ୟ ସରକାର ଯେଉଁ କୋଭିଡ଼ ମେଟେରିଆଲ ପରଚେଜ୍ କରିବାରେ ଯେଉଁ କଟକଣା ରଖିଛନ୍ତି, ବହୁତ ସମୟରେ ଏ ଅକ୍ସିଜେନ୍ ସିଲିଣ୍ଡର ଦେଖନ୍ତୁ ମାର୍କେଟରେ ମିଳୁନାହିଁ, ବ୍ୟାପକ କଳାବଜାରୀ ହେଉଛି। ଗୋଟେ ଅକ୍ସିମିଟର ଯେଉଁଟା 450ରୁ 650, 700 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ 2500, 3000 ଟଙ୍କାରେ ମିଳୁଛି। ଅକ୍ସିଜେନ୍ ସିଲିଣ୍ଡରର ମଧ୍ୟ ବ୍ଲାକ୍ ମାର୍କେଟିଂ ଚାଲିଛି। ଯେତେ କୋଭିଡ଼ ମେଟେରିଆଲ ଏବଂ ମେଡ଼ିସିନ ତାର ବ୍ଲାକ୍ ମାର୍କେଟିଂକୁ ବନ୍ଦ କରାଯାଉ। ଏସବୁ ଆଇଟମକୁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟର ପରିଧି ଭିତରକୁ ଅଣାଯାଉ। ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମେ ଯେଉଁମାନେ ଏପଟେ ସେପଟେ ପଇସା ସଂଗ୍ରହ କରି କିମ୍ବା PSU ମାନଙ୍କରୁ ମୋବିଲାଇଜ୍ କରିବା ପାଇଁ ଏଭଳିଆ ଅକ୍ସିଜେନ୍ ସିଲିଣ୍ଡର ଏବଂ ଆନୁଷାଙ୍ଗିକ ବସ୍ତୁ କିଣିବା ପାଇଁ ଚାହୁଁଛୁ, ସେମାନଙ୍କର ନିୟମରେ ଯଦି କିଛି କୋହଳ କରାଯାଇ ପାରନ୍ତା, ତାହେଲେ ସହଜରେ ଏବଂ କମ୍ ସମୟ ଭିତରେ ଇଏ ମେଟେରିଆଲ ପରଚେଜ୍ ହୋଇପାରନ୍ତା ଏବଂ ରୋଗୀ ପାଖକୁ ପହଞ୍ଚି ପାରନ୍ତା।
ଦେଖନ୍ତୁ, ଆମେ ସମସ୍ତେ ଅଲଗା ଅଲଗା ଫିଲ୍ଡରେ ଅଛୁ, କିଏ ସର୍ଭିସ୍ କରୁଛି, କିଏ ନିଜର ଅଫିସ୍ ଅଛି, କାହାର ଦୋକାନ ଅଛି, ଯାହା ବି ହଉ। ଏବେ କିନ୍ତୁ ସମସ୍ତେ ଚିନ୍ତା କଲେ କି ଯାହା ହେଲା ତ ବହୁତ, ଯାହା ବି ଅର୍ଥ କମେଇଲେ, ଯାହା କଲେ, ସେ ତା ଜାଗାରେ ଅଛି, ସେଇଟା ଆମେ ପାଇଥିଲେ। କିନ୍ତୁ it is the time to give some up, ମାନେ ଏବେ କିଛି ଦେବାର ଅଛି। ଆମେ ସମାଜ ଆମକୁ ଆଜି ଯାହା ଯାହା ଦେଇଥିଲା, ଏବେ ଆମେ ସମାଜକୁ କ'ଣ ଦେଇପାରିବା? କାହିଁକିନା ଏବେ ସମାଜକୁ ଦରକାର ଅଛି। ଆଉ ଏବେ କ'ଣ ହେଉଥିଲା, ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଆମେ NGO ହେଇକି ଯେଉଁ ଚାଲିଥିଲୁ, ତାଙ୍କ ଲେଭେଲରେ ଆମେ ଯାହା କରିପାରୁଥିଲୁ, ସେଇଟା କ'ଣ ନା ଏତେ ସଫିସିଏଣ୍ଟ ହେଉନଥିଲା। ସେ ନିଜ ବାଟରେ କରୁଛି, ଇଏ ତାର ନିଜ ବାଟରେ କରୁଛି। ଆମର ଗୋଟେ କୋଭିଡ଼ ଆର୍ମି, ଯେମିତି ଧରନ୍ତୁ ଆପଣ ଆର୍ମି ଯେମିତି ଦିନ ରାତି ଯେମିତି କାମରେ ରତ ଥାଏ, ଆମେ ସେମିତି ସମସ୍ତେ ମିଶିକି ଦିନ ରାତି ଏ ଉପରେ ଚାଲିଛୁ। ଆପଣ ବିଶ୍ୱାସ କରିବେନି, ରାତି 12ଟା 1 ଯାଏ ବି ମାନେ ଗୋଟେ ଗୋଟେ ମେସେଜ୍ ଆସୁଛି, ଆମକୁ ନିଦ ବି ହୁଏନି କି ହଁ, ଆଜି ଏଇଠି ଦରକାର ପଡ଼ିଗଲା, ଏଇଠି ଦରକାର, ଏଇଟା ଦରକାର। କିଏ ମାନେ ଯିଏ ବି ଚେତିଛି, ଚେଇଁଛି, ସେ କୋଭିଡ଼ ହଉ ନ ହଉ, ସେ ତାର କିଛି ଇନଫର୍ମେସନ୍, ଯାହା ପାଖରେ ଯେଉଁ ଡକ୍ଟର ନମ୍ବର ଅଛି, ଯେଉଁ ସିଷ୍ଟର ନମ୍ବର ଯାହା ଅଛି, ସେ ତାକୁ କରିବାକୁ ଚେଷ୍ଟା କରୁଛି।
ଟୋଟାଲି ମୋଟାମୋଟି ଭାବରେ ଏଇ କାମରେ ସାମିଲ ହେଇକି ନିଜେ କେତେ ସାଟିସ୍ଫାଏଡ୍ ଫିଲ୍ କରୁଛନ୍ତି?
ଏକ୍ଜାକ୍ଟଲି, ସେଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଆପଣ କହୁଛନ୍ତି। ମୁଁ ଯେଉଁଟା କହୁଥିଲି କି ଆମେ ଅର୍ଥ ତ ବହୁତ ଉପାର୍ଜନ କରିଛୁ, କିନ୍ତୁ ଏବେ ଯେଉଁ ନିଜକୁ ନିଜେ ଯେଉଁ ଗୋଟେ ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଯେଉଁଟା କୁହାଯାଏ, ସେଇ ଜିନିଷଟା ଯେଉଁ ପାଉଛୁ ଆଜି। ଧରନ୍ତୁ ମୁଁ ଯେଉଁଟା କହୁଥିଲି କି ମାନେ ଆମେ ବାହାରେ ସମସ୍ତେ ଯଦି ସରକାର କହୁଛି ସମସ୍ତେ ଭିତରେ ରୁହ କହିକି, କିନ୍ତୁ କିଛି ଜଣ ଯଦି ଆମେ ନ ବାହାରିବା, କିଛି ଜଣଙ୍କୁ ନିଜକୁ ନିଜକୁ ଆମକୁ ସମର୍ପିତ କରିବାକୁ ପଡ଼ିବ। ଠିକ୍ ଅଛି, ହେଇପାରେ ଆମେ ଯେଉଁ 50-100 ଜଣ ଯେଉଁ ଟିମ୍ ଅଛୁ, ହେଇପାରେ ଜଣେ ଦୁଇ ଜଣ ସେଥିରେ ଏଫେକ୍ଟ ବି ହେଇଯାଇପାରନ୍ତି, କିନ୍ତୁ ଆମେ ସବୁବେଳେ ଆମେ ଆଡ଼ଭାଇଜ୍ ଦେଉଛୁ କି ନାଇଁ, ସମସ୍ତେ ପ୍ରିକସନ୍ ନିଅ, ପୁରା ପ୍ରିକସନ୍ ନେଇକି ଆମେ ସେବା କରିବା ଆଉ ଆମେ ନିଶ୍ଚୟ we are sure କି ଆମେ ଏ କୋଭିଡ଼ରୁ ଆମେ ଜିତିପାରିବା। ଧନ୍ୟବାଦ।
ବର୍ତ୍ତମାନ ଝାରସୁଗୁଡ଼ାରେ କୌଣସି ସଂସ୍ଥା ନାହିଁ। ଝାରସୁଗୁଡ଼ାରେ ବର୍ତ୍ତମାନ ଗୋଟିଏ ସଂସ୍ଥା ଅଛି, JCA, Jharsuguda Covid army. ଆମେ ଯେତେ NGO ସଂଗଠନ ଅଛୁ, ସମସ୍ତେ ମିଳି ଗୋଟିଏ ସଂଗଠନ କରିଛୁ, ଝାରସୁଗୁଡ଼ା କୋଭିଡ଼ ଆର୍ମି ଗ୍ରୁପ୍। ସେଥିରେ ଅନ୍ୟାନ୍ୟ ଭାଗ କରି ସମସ୍ତଙ୍କୁ କାମ ଦିଆହେଇଛି ଆଉ ସମସ୍ତେ ସମସ୍ତ କାମ 100% କରୁଛନ୍ତି। ରାତି ଅଧ, ଦ୍ୱିପହର, ଯେଉଁ ସମୟରେ ବି ଯାହାକୁ ଯେକୌଣସି କାମ ପାଇଁ ଫୋନ୍ କଲା, ସିଏ ସେ କାମ 100% କରୁଛି। ଜଣେ ଯଦି ଜାଣିପାରିନି ଆ ଦ୍ୱାରା ଏ କାମ ନୁହେଁ, ଅଲଗା କାମ ହେବ, ସିଏ ଆଉ ଜଣକୁ କୋଅର୍ଡ଼ିନେଟ୍ କରୁଛି, ଆଜ୍ଞା, ଏ ଲୋକର ବେଡ଼୍ ଆବଶ୍ୟକ କି ଅକ୍ସିଜେନ୍ ଆବଶ୍ୟକ, ଆପଣ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ଗୋଟିଏ ମଞ୍ଚରେ, ଗୋଟିଏ ଛତା ତଳେ, ଗୋଟିଏ ପରିବାର ହେଇକି କାମ କରୁଛୁ। ଆମର କେବଳ ଲକ୍ଷ୍ୟ ହେଉଛି ଝାରସୁଗୁଡ଼ାକୁ କୋଭିଡ଼ ମୁକ୍ତ କରିବା। ଆଉ ଝାରସୁଗୁଡ଼ା ଯେ ପର୍ଯ୍ୟନ୍ତ କୋଭିଡ଼ ମୁକ୍ତ ନ ହେଇଛି, ଆମେ ସମସ୍ତେ ଏକତ୍ରିତ ହେଇ ଅଛୁ, ଏକତ୍ରିତ ହେଇଥିବୁ ଆଉ ଏକତ୍ରିତ ହେଇକିନା ଲଢ଼ୁ ବି ଥିବୁ।